ଝାରସୁଗୁଡ଼ା ନେ ଅପରେଶନ୍ ନେତ୍ର, ବ୍ୟାପକ ସାଇବର ଠକେଇ ଘଟଣା, 11 ଅଭିଯୁକ୍ତ ଗିରଫ। ଝାରସୁଗୁଡ଼ା ଜିଲ୍ଲା ପୋଲିସ ଅପରେଶନ୍ ନେତ୍ର ଅଭିଯାନରେ ବଡ଼ ସାଇବର ଠକେଇ ଚକ୍ରକେ ଧ୍ୱଂସ କରବାର ଥି ସଫଳ ହେଇଛେ। ମୂଳ ଆକାଉଣ୍ଟ ଦ୍ୱାରା ଭାରୀ ଆର୍ଥିକ ଠକେଇ କରି ଆସୁଥିବାର ଇ ଗ୍ୟାଙ୍ଗ ବିରୋଧନେ କାର୍ଯ୍ୟାନୁଷ୍ଠାନ ନେଇକରି ପୋଲିସ 11 ଜଣକେ ଗିରଫ କରିଛେ। ଇତାର ସାଙ୍ଗେ 2 ଜଣ ସିସିଏଲ୍ ଭିଲ୍ ପୋଲିସ ନଜରରେ ଆସିଛନ୍। ଅଭିଯାନ ସମୟକେ ପୋଲିସ 21ଟା ପାସବୁକ୍, 41ଟା ଏଟିଏମ୍ କାର୍ଡ, 19ଟା ମୋବାଇଲ ଫୋନ୍, ଠକେଇରେ ବ୍ୟବହାର ହେଇଥିବା 2ଟା ଗାଡ଼ି ଜବତ କରିଛେ। ସିମ୍ କାର୍ଡ, ଆଧାର କାର୍ଡ ଭିତରୁ ଭିନ୍ନ ଭିନ୍ନ ଆର୍ଥିକ ସାକ୍ଷ୍ୟ ମିଳିଛେ। ପୋଲିସ ଅନୁସାରେ ଅଭିଯୁକ୍ତମାନେ ଲୋକାଲ ଯୁବକମାନଙ୍କୁ ଟଙ୍କାର ଲୋଭ ଦେଖାଇକରି ବ୍ୟାଙ୍କ ଆକାଉଣ୍ଟ ଖୋଲାଉଥିଲେ ଆର୍ ପୁରା କିଟ୍, ATM, ପାସବୁକ୍, internet banking ହାତଛାଡ଼ କରାଯାଉଥିଲା। ଇ ମୂଳ ଆକାଉଣ୍ଟ ଦ୍ୱାରା ଅଲଗା ରାଜ୍ୟକେ ଟଙ୍କା ହସ୍ତାନ୍ତର କରାଯାଉଥିଲା, ଯେନ୍ଟା ଟ୍ରାକ୍ କରବାରଟା କଷ୍ଟକର ହେଉଥିଲା। ପୋଲିସ ନାଗରିକମାନଙ୍କୁ ସଚେତନ କରିଛି ଯେ ଅଜଣା ଲୋକକୁ ବ୍ୟାଙ୍କ ସୂଚନା ବା ଆକାଉଣ୍ଟ କିଟ୍ ଦେବାର ଅପରାଧରେ ଜଡ଼ିତ କରିପାରେ ଆର୍ କଠୋର ବିଧିବିଧାନର ସମ୍ମୁଖୀନ ହେବାରକେ ବି ପଡ଼ିପାରେ।
ସୋ ସମସ୍ତଙ୍କୁ ନମସ୍କାର। ଆଜି ଆମେ ଗୋଟେ ବଡ଼ା ସାଇବର ରାକେଟକୁ ଆମେ ଆପ୍ରିହେଣ୍ଡ କଲୁ। ସୋ ତାଙ୍କର ମୋଡସ୍ ଅପରେଣ୍ଡି ଅଛି, ଏ ସେମାନେ ମ୍ୟୁଲ୍ ଆକାଉଣ୍ଟ କରୁଛନ୍ତି। ମ୍ୟୁଲ୍ ଆକାଉଣ୍ଟ ମାନେ ବ୍ୟାଙ୍କରେ ସେମାନେ ଓପନ୍ ଆକାଉଣ୍ଟ, ଗୋଟେ ଆକାଉଣ୍ଟ ଓପନ୍ କରିବା ପାଇଁ, ରେଣ୍ଟେଡ଼ ଗୋଟେ ଆକାଉଣ୍ଟ ଓପନ୍ କରିବା ପାଇଁ ସେମାନେ କହିକି ପଇସା ସେମାନେ ତାଙ୍କୁ ଦେଉଛନ୍ତି। ଏଠି ସେ ଅର୍ଗାନାଇଜ୍ଡ ଗ୍ୟାଙ୍ଗ ଅଛି। ଏ ଅର୍ଗାନାଇଜ୍ଡ ଗ୍ୟାଙ୍ଗ କ'ଣ କରୁଛନ୍ତି ତାଙ୍କର, ଏ ଅର୍ଗାନାଇଜ୍ଡ ଗ୍ୟାଙ୍ଗ ତାଙ୍କର ମୋଡସ୍ ଅପରେଣ୍ଡି ଅଛି, ସେମାନେ 15,000 ଗୋଟେ ଆକାଉଣ୍ଟ ଓପନ୍ କରିବା ପାଇଁ ସେମାନେ ପଇସା ଦେବେ। ତାପରେ ସେ ବ୍ୟକ୍ତି କି ଆକାଉଣ୍ଟ ଓପନ୍ କରୁଛନ୍ତି, ଆକାଉଣ୍ଟ ହୋଲ୍ଡରକୁ ସେ 5,000 ଦେବେ, ବାକି 10,000 ସେ ଇଣ୍ଟରମିଡ଼ିଏଟ୍, ସେ ମିଡ଼ିଏଟର 10,000 ପଇସା ନେବେ। ସେ account plus SIM card, account plus SIM card ସେ ଫ୍ରଡଷ୍ଟରକୁ ସେ ଦେବେ। ଏମିତି ଆମର ଏଣ୍ଟାୟାର ୱେଷ୍ଟର୍ଣ୍ଣ ଓଡ଼ିଶାରେ ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼, ରାଉରକେଲା, ଝାରସୁଗୁଡ଼ା ସବୁ ଜାଗାରେ ସେ ତାଙ୍କ ନେଟୱାର୍କ ଅଛି। ସେ ଟାର୍ଗେଟ କରୁଛନ୍ତି students, daily labourer, daily wage labourers। ସେ ତାଙ୍କୁ ଲୋଭ ଦେଖାଇକି, ସେ ତାଙ୍କୁ କହିକି ସେମାନେ କହିବେ ଗେମିଂରେ କିଛି କିଛି ଟଙ୍କା ଆସିବେ ଆପଣଙ୍କୁ।
ଦହନା।